ପ୍ରିୟା।
ହାଲୋ ଅପା।
ଆଲି ସଖୀ ଚିତ୍ରୀ, ସଖୀ ସନମ।
ଅପାଲୋ।
ଆଲି ସାଙ୍ଗମାନେ।
ହାଲୋ।
ଆଜି ତୁମେମାନେ ନା ସତରେ ସଖୀ ଭାରି ସୁନ୍ଦରୀ ଦେଖାଯାଉଛି ହେଲା।
ସତରେ?
ହଁ ଲୋ, ହଁ। ଏ ସଖୀ।
ହାଲୋ ଅପା।
ଆଉ ଜାଣିଛ ନା?
କଣ ଲୋ?
ଆମ ଏଇ ମଧୁପୁର ଗାଁର ଲୋକମାନେ କୁହାକୁହି ହୁଅନ୍ତି ଲୋ।
କଣ କୁହନ୍ତି ଲୋ?
କାଲିଆ ହଉଛି ଭାରି ସୁନ୍ଦରୀ ବୋଲି। ଏ ସଖୀ।
ହାଲୋ ଅପା।
ସେଇଟା କଣ ସତ?
ସତ ଲୋ।
ଇ ମା, ସତରେ କହିଲା?
ହାଲୋ।
ତାହେଲେ ମୁଁ ମଧ୍ୟ ସୁନ୍ଦରୀ ଦେଖାଯାଉଛି।
ହାଲୋ ଅପା।
ଥାଉ ଲୋ ଥାଉ, ଆଉ ମତେ ଜମାରୁ ପ୍ରଶଂସା କରନି ଲୋ।
କାହିଁକି ଲୋ?
ଇ ବଉଳ।
ହାଲୋ।
ସେଇପଟକୁ ଦେଖ ଲୋ, ସେଇ ଶ୍ରାବଣର ଝିପି ଝିପି ବର୍ଷାରେ ଦେହ ମୋର ଓଦା ହେଇଯାଉଛି ଲୋ ସଖୀ।
ହାଲୋ।
ଇ ବଉଳ।
ହାଲୋ ଅପା।
ସେ ସୁଲୁସୁଲିଆ ମଳୟ ପବନ ଦେହକୁ ମୋର ଶୀତେଇ ଦେଲାଣି।
ହାଲୋ।
ଏ ସଖୀ।
ଅପାଲୋ।
ଠିକ ଏ ସମୟରେ ମୟୂର ମନ ବି ନାଚି ଉଠିଲା ବଉଳ। ଏ ସଖୀ।
ହାଲୋ।
ମୁଁ ତ ଗୋଟେ ସଜୀବଟାଏ, ମୋର କଣ ବାଜିବ କି ବଉଳ?
ଆରେ ଅପା।
ସଖୀ ନା।
ବାଜିବ ଲୋ।
ନା ଲୋ, ନା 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 ମ, ଜମାରୁ ବାଜିବନି। ଆଲି ସଖୀ ମାନେ।
ହାଲୋ।
ଏଇ ଖୁସିରେ ନା ମୋ ମନ କଥା କିଛି କହିବା ପାଇଁ ଚାହୁଁଛି।
କହିଦିଅ ଲୋ।
ଶୁଣିବ ନା?
ହାଲୋ।
ତେବେ ଶୁଣିଦିଅ ଲୋ ସଖୀ।
ଅପା।
ସଖୀ ମେଳରେ ଆନନ୍ଦ ଚିତ୍ତେ ଷୋଡ଼ଶୀ ଚତୁରୀ। ବଉଳ।
ହାଲୋ।
ମନ ଦେଇକି ଶୁଣୁଛୁ ନା?
ହାଲୋ ଅପା।
ତେବେ ଶୁଣିନିଅ ଲୋ ସଖୀ। ସଖୀ ମେଳରେ ଆନନ୍ଦ ଚିତ୍ତେ ଷୋଡ଼ଶୀ ଚତୁରୀ। ସଖୀ ମେଳରେ ଆନନ୍ଦ ଚିତ୍ତେ ଷୋଡ଼ଶୀ ଚତୁରୀ। ଜଳ ବୟସୀ ଆସୁଛି ଏବେ ସାଗର ଲହରୀ। ଜଳ ବୟସୀ ଆସୁଛି ଏବେ ସାଗର ଲହରୀ। ଅଭିମାନିନୀ ମନମୋହିନୀ କୁମାରୀ କିଶୋରୀ। ଅଭିମାନିନୀ ମନମୋହିନୀ କୁମାରୀ କିଶୋରୀ। ଜଳ ବୟସୀ ଆସୁଛି ଏବେ ସାଗର ଲହରୀ। ଜଳ ବୟସୀ ଆସୁଛି ଏବେ ସାଗର ଲହରୀ। ଆଲି ସଖୀ ମାନେ, ବଉଳା, ମନ ଦେଇକି ଶୁଣୁଛ ନା? ଆଲି ସାଙ୍ଗତେ, ତାପରେ ଶୁଣିନିଅ ଲୋ ବଉଳ। ସାରୁ ସାରୁ ପାଦରେ ତାର ନୂପୁର ନୂପୁର ତାଳ ପୂଜାକୁ ଦେଖି ନାଚୁଛି ସାଇ ମୟୂର। ସାରୁ ସାରୁ ପାଦର ତାର ନୂପୁର ନୂପୁର ତାଳ ପୂଜାକୁ ଦେଖି ନାଚୁଛି।
ଆଲି ବଉଲା ମନି, ବଉଲା, ଆହୁରି ଟିକେ ବାକି ଅଛି ଲୋ।
କହିଦିଅଲୋ।
ଇ ମା, ସତରେ ଶୁଣିବ ନା? ତେବେ ଶୁଣିନେଲ ସାକ୍ଷୀ। ଗୋଟେ ଚାଉଳ ଗଢ଼ା ସୁଦାମ ଉପମା ନାହିଁ କାହାର, ରମ୍ଭା ମନ ଗୋଟେ ଚାଉଳ ଗଢ଼ା ସୁଦାମ ଉପମା ନାହିଁ କାହାର, ରମ୍ଭା ମନ ଦେଖିଲେ ଆଖିର ଆହନିଶି ଲେଖିଛି ହେ ଡମ୍ବରୁ ବିଚାରୀ, ଆହନିଶି ଲେଖିଛି ହେ ଡମ୍ବରୁ ବିଚାରୀ, ତଳ ବାୟତି ଆହୁ ସାଗର ଲହରୀ, ତଳ ବାୟତି ଆହୁ ସାଗର ଲହରୀ। ଆଲି ବହୁଲା ମନି, ସତେ ଏଥର ମୋ ମନର କଥାଟା ସରିଯାଇଛି ସାକ୍ଷୀ।
ହ୍ୟାଲୋ। ହ୍ୟାଲୋ। ସତରେ?
ଏଇ ବହୁଲା ମନି, ଆଜି ତୁମେମାନେ ମତେ କିଛି କହିବନି କିଲ?
ହ୍ୟାଲୋ। କହିବୁଲୋ।
ଏ ମା, ସତରେ କହିବ ନା?
ହ୍ୟାଲୋ। ହ୍ୟାଲୋ।
ତେବେ କୁହଲ।
ତାହେଲେ ଶୁଣଲୋ।
ହଁ ହଁ।
ଆରେ ଆପା, ତୁମକୁ ଲାଜା ଲାଜା ସତରେ ହେଲାଣି ଲୋ।
ସତରେ? ଏ ମା, ସେଠି ସେ ପ୍ରଥମରୁ ଜାଣି ସାରିଛି।
ସତରେ?
ଆଲି ସାଙ୍ଗମାନେ, ଆଉ କିଛି କହିବନି?
ହ୍ୟାଲୋ ପା। କହିବୁଲୋ।
ତେବେ କୁହଲ।
ତାହେଲେ ଶୁଣଲୋ।
ହଲ ହଁ।
ହାୟ ଗୋ ମୀରା ନୟନୀ,
ଆଚ୍ଛା।
କାହା ଲାଗି ତୁମେ ଝରିତ ଗଲନି?
ଲାଭ।
ଆଇଲୋ କଥା କାମିନୀ,
ଆଲି ବଉଳମଣି, ଆହୁରି କିଛି କହିବ ନା?
ହ୍ୟାଲୋ। କହିବିଲୋ।
ତେବେ କୁହରେ ବଉଳ।
ତାହେଲେ ଶୁଣାଲୋ।
ହଁ ହଁ।
କେଉଁ ରାଇଜାର ରାଜକୁମାର ଆସିବେ ତୁମର ଘର, କେମିତି ଆସୁର ଆଉ ଚରକା ଧରିଦେବା ପର। କେଉଁ ରାଇଜାର ରାଜକୁମାର ଆସିବେ ତୁମର ଘର, କେମିତି ଆସୁର ଆଉ ଚରକା ଧରିଦେବା ପର। ଲେଖେ କି ତାର ଡମରୁ ବୀର, ଲେଖେ କି ତାର ଡମରୁ ବୀର, ଚାଲ ମା ଭବାନୀ। ଆଜ ନୟନୀ କାହା ଲାଗି ତୁମେ ଝରିତା ଗଲାନି? ଆଜ କଥା କାମିନୀ କାହା ଲାଗି ତୁମେ ଝରିତା ଗଲାନି?
ଆଲି ସଖୀମାନେ, ବଉଳ,
ହ୍ୟାଲୋ ଅପା।
ଏଥର ତୁମ କଥା ସରିଯାଇଛି ନା?
ହଁ।
ଏ ବଉଳ, ମୋ ମନରେ ଜମାରୁ ସେମିତି କିଛି ନାହିଁ ଲୋ।
ହ୍ୟାଲୋ। ତାତାରି।
ତୁମେ ଟିକେ ଯଦି ପୁଣି ଥରେ ସେମିତି କହିବ, ତାହେଲେ ତୁମ ସହିତ ଜମାରୁ କଥା ହେବିନି।
ହିମା ନାଲେ ନା।
ହଁ।
ଆଲି ଆପା, ଆମେ ଟିକେ କହିଦେଲୁ ବୋଲି ଆମ କଥା ଖରାପ ଭାବିଲ କିଲୋ?
ସଖୀଲୋ, ନାଇଁ ଲୋ। ଆଲି ସାଙ୍ଗମାନେ, ତୁମେ ଜଣେ ତ ମୋ ଛୁଆ ପିଲାର ସାଙ୍ଗ, ତୁମ କଥାରେ କଣ ରାଗିପାରିବି?
ହ୍ୟାଲୋ। ନାଲେ ନା।
ଆଲି ପାଗିଲି ମାନେ, ସେମିତି ଟିକେ ଥଟ୍ଟା କରିଥିଲ ବଉଳ।
ହ୍ୟାଲୋ ଆପା। ତାତାରି।
ଏଇ ସାଙ୍ଗମାନେ, ତୁମେ ଚାରିଜଣ ତ ଜାଣି ସାରିଛ, ଆମକୁ 16 ଯାଇ 17 ଛୁଇଁଲାଣି।
ହ୍ୟାଲୋ ଆପା। ହ୍ୟାଲୋ।
ଆମେ କୁଆଁରୀ ଝିଅମାନେ ଆମ ଏଇ ମଧୁପୁର ଗାଁ ଦାଣ୍ଡରେ ବୁଲିଲେ କେତେ ଲୋକ କେତେ କଥା କହିବେ ଲୋ ସାକ୍ଷୀ।
ହ୍ୟାଲୋ।
ଇଏ ବଉଳ, ଏ ଲୋକମାନଙ୍କ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁଛି ଲୋ।
ହ୍ୟାଲୋ ଆପା। କହିଦିଅଲୋ।
ହେଲେ ସଖୀ, ମୋ ମା ତ ଜଣେ ରୋଗିଆଟିଏ, ସବୁଦିନ ଖଟରେ ପଡ଼ିକି ରୁହନ୍ତି।
ହ୍ୟାଲୋ। ହ୍ୟାଲୋ ପା।
ସେ ଦିନେ ଔଷଧ ନ ଖାଇଲେ ବଞ୍ଚି ପାରିବିନି ଲୋ ବଉଳ।
ହ୍ୟାଲୋ।
ଏ ସାଙ୍ଗମାନେ, ଜାଣିଛ ନା?
ହ୍ୟାଲୋ ପା। କଣ ଲୋ?
କାଲିକି ମାକୁ ଅନୁମତି ମାଗି ମନ୍ଦିର ଯିବା ଲୋ।
ଇମା।
ଏ ବଉଳ, ଘରକୁ ଯିବା ପୂର୍ବରୁ ଏ ଲୋକମାନଙ୍କ ବିଷୟରେ କିଛି କହୁଛି ଲୋ।
ହ୍ୟାଲୋ ପା। କହିଦିଅଲୋ।
ଶୁଣିବ ନା?
ହ୍ୟାଲୋ।
ତମେ ଶୁଣିନିଅ ଲୋ ସଖୀ।
ହ୍ୟାଲୋ ପା।
ଆସଲୁ ବଉଳ ସାଙ୍ଗ ମକର, ଆରେ ଖୋଜୁଥିବେ ମାତା ଯିବା ମନ୍ଦିର। ଏ ସଜନୀ ମୋରା,
ହ୍ୟାଲୋ।
ଆରେ କୁଆରୀ ଝିଅ ମା ଦାଣ୍ଡେ ବୁଲୁଥିଲେ ସଖିଲୋ।
ହ୍ୟାଲୋ ପା।
ଆରେ ନୁହେଁ ସେ ଭଲ ବ୍ୟବହାର।
ଏ ବାଲା।
ସଖୀ, ସତରେ ଲୋ।
ସତରେ?
ଆଲୋ ହଁ। ଆସଲୁ ବଉଳ ସାଙ୍ଗ ମକର, ମାତା ଯିବା ମନ୍ଦିର। ଆସଲୁ ବଉଳ ସାଙ୍ଗ ମକର, ଖୋଜୁଥିବେ ମାତା ଯିବା ମନ୍ଦିର। ଆସଲୁ ବଉଳ ସାଙ୍ଗ ମକର, ଖୋଜୁଥିବେ ମାତା ଯିବା ମନ୍ଦିର। ଏ ସଜନୀ ମୋର, କୁଆରୀ ଝିଅ ମା ଦାଣ୍ଡେ ବୁଲୁଥିଲେ ନୁହେଁ ସେ ଭଲ ବ୍ୟବହାର। ସଖିଲୋ, କୁଆରୀ ଝିଅ ମା ଦାଣ୍ଡେ ବୁଲୁଥିଲେ ନୁହେଁ ସେ ଭଲ ବ୍ୟବହାର। କୁଆରୀ ମନ ମୋ ହୁଏ ଛନ ଛନ, କୁଆରୀ ମନ ମୋ ହୁଏ ଛନ ଛନ, ସତେ ହୁଏ କେତେ ଦିନ। କୁଆରୀ ଝିଅ ମା ଦାଣ୍ଡେ ବୁଲୁଥିଲେ ନୁହେଁ ସେ ଭଲ ବ୍ୟବହାର। ସଖିଲୋ, କୁଆରୀ ଝିଅ ମା ଦାଣ୍ଡେ ବୁଲୁଥିଲେ ନୁହେଁ ସେ ଭଲ ବ୍ୟବହାର।
ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ, ପରିବେଷଣ ହୋଇଥିବା ନାଟକର ହିରୋଇନଙ୍କ ଅଭିନୟ ଏବଂ ତାଙ୍କ ସୁନ୍ଦରତାର ଅତ୍ୟନ୍ତ ଖୁସି ହୋଇ କେନ୍ଦୁପାଟି ଗ୍ରାମର ଜେସି ମହାନନ୍ଦ ଏବଂ କୁର୍ତ୍ତି ମହାନନ୍ଦ ଏ ଦୁଇ ଜଣ ମିଶିକି 100 ଗୋଟି ଖଡ଼ିକା ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମର ଏ କ୍ଷୁଦ୍ର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଆଲୋ ସଖୀମାନେ, ବଉଲା, ତାପରେ ଶୁଣିନିଅଲ ଏ ଲୋକମାନଙ୍କ ବିଷୟରେ।
ହ୍ୟାଲୋ। ହ୍ୟାଲୋ ପା। କହିଦିଅଲୋ।
ଆଲୋ ସମସ୍ତେ ମନ ଦେଇକି ଶୁଣିନବ ଲୋ ବଉଲା।
ହ୍ୟାଲୋ। ହ୍ୟାଲୋ ପା।
আর କେତେ ଲୋକେ କେତେ ସାଙ୍ଗତେ ଆମକୁ ଗପସପ କରିକି ଅନେକ ସମୟ ହେଇଗଲାଣି ଲୋ ସଖୀ।
ହ୍ୟାଲୋ ହ୍ୟାଲୋ।
ଏଇ ବାଉଲ, ଆମ ପାଇଁ ନା ଆମ ରବିନା ମାଟା ବ୍ୟସ୍ତ ହେଉଥିବେ ଲୋ।
ହ୍ୟାଲୋ
ଏ ସଖୀ, ବଉଲ, ଏଇ ସାଙ୍ଗତେ ଜାଣିଛ ନା ବଉଲ,
ହ୍ୟାଲୋ। ହ୍ୟାଲୋ। ହ୍ୟାଲୋ
ଏଇ ତେଣୁ ଆମେ ଶୀଘ୍ର ଶୀଘ୍ର ଘରକୁ ଚାଲିଯିବା।
ହ୍ୟାଲୋ। ହ୍ୟାଲୋ।
ଏ ସଖୀ, ବଉଲ, ଘରକୁ ଯିବା ପୂର୍ବରୁ ମତେ ଗୋଟିଏ ଖୁସିର କଥା ମନେ ପଡ଼ିଯାଇଛି ଲୋ।
ହ୍ୟାଲୋ। ଆରେ ଆପା, ଆମକୁ କହିପାରିବ କିଲୋ?
ସଖୀଲ, ଇ ମା, ନାଲୋ ନା, ପ୍ରଥମେ ମୁଁ କହିବିନି, ପ୍ରଥମେ ନା ତୁମ ଚାରି ଜଣଙ୍କୁ ପଚାରିବି।
ପଚାର ପଚାର।
ଠିକ ଅଛି ନା ସାକ୍ଷୀ ମାନେ?
ହ୍ୟାଲୋ।
ଏ ବଉଲ, ସାକ୍ଷୀ, ଏ କାଲିକି କହୁଦିନ ଲୋ
ହ୍ୟାଲୋ।
ଏ ଅପା, କିଛି ଜାଣିନି ଲୋ।
ବଉଲ? ଆଲୋ ସଖୀ ପ୍ରିୟା, କାଲିକି କହୁଦିନ ବା?
ଆରେ ଅପା, ଆରେ ଅପା, ମୁଁ ବି କିଛି ଜାଣିନି ଲୋ।
ସାକ୍ଷୀ, ଇ ମା, ସତରେ ଜାଣିନ?
ହ୍ୟାଲୋ।
ଆଲୋ ସଖୀ ସପନା, ସଖୀ ସନମ,
ହ୍ୟାଲୋ।
ହ୍ୟାଲୋ।
କାଲିକି କହୁଦିନ ଲୋ ଭଉଣୀ?
ଆରେ ଆପା, ଆମେ କିଛି ଜାଣିନି ଲୋ।
ସାକ୍ଷୀ ଲୋ, ଇ ମା, ସତରେ ଜାଣିନ?
ହ୍ୟାଲୋ।
ଆଲୋ ବକି ମାନେ, କାଲିକି ହେଉଛି ଆମ ଗାଁର ଝାମୁ ଯାତ୍ରା ଲୋ।
ହ୍ୟାଲୋ। ହ୍ୟାଲୋ।
ଏ ସାଙ୍ଗମାନେ, ଏଥର ମନେ ପଡ଼ିଯାଇଛି ନା?
ହ୍ୟାଲୋ। ହ୍ୟାଲୋ।
ସାକ୍ଷୀ, କାଲି ପ୍ରଭାତରେ ଉଠି ସଜବାଜ ହେଇ ଆମ ଗାଁ ଉଦ୍ୟାନକୁ ଯିବା ଲୋ।
ହ୍ୟାଲୋ। ଯିବାଲୋ।
ଆଉ ସେଇଠି ଫୁଲ ସଂଗ୍ରହ କରିବା, ତାପରେ ନା ଆମ ଗାଁ ଝାମୁ ଯାତ୍ରାକୁ ଚାଲିଯିବା ଲୋ।
ହ୍ୟାଲୋ। ହ୍ୟାଲୋ।
ଏ ସାଙ୍ଗମାନେ, ଆଜି ତୁମେମାନେ ମତେ କିଛି କହିବନି କି ଲୋ?
ହ୍ୟାଲୋ।
ଏ ସ୍ୱପ୍ନା ଭଉଣୀ, ଆମ ଅପାକୁ କହିଦବା ଲୋ।
ହ୍ୟାଲୋ। କହିଦବାଲୋ।
ଏ ଅପା, କାଲି କୋଉ ଡିଜାଇନର ଶାଢ଼ୀ ପିନ୍ଧିବା ଲୋ?
ସଖୀ ଲୋ, କି ମା, ସେଇଟା ପୁଣି ମତେ ଖୋଲିକି କହିବାକୁ ପଡ଼ିବ।
ହ୍ୟାଲୋ।
ଆଲୋ ସାଙ୍ଗମାନେ, ଆମ ଗାଁରେ ଝାମୁ ଯାତ୍ରା ହେଲେ ଆମ ଗାଁର ସମସ୍ତ ଝିଅମାନେ ଶାଢ଼ୀ ପିନ୍ଧନ୍ତି ଲୋ।
ହ୍ୟାଲୋ।
କାଲିକି ଆମେ 5 ଜଣ ମଧ୍ୟ ସମ୍ବଲପୁରୀ ଡିଜାଇନର ଶାଢ଼ୀ ପିନ୍ଧିବା ଲୋ।
ହ୍ୟାଲୋ।
ଏଥର ଖୁସି ତ?
ହ୍ୟାଲୋ।
ଏଇ ବହୁଲ, ଏ ଖୁସିରେ ଆଉ ଗୋଟେ ଖୁସିର କଥା ଜାଣିଛ ନା?
ହ୍ୟାଲୋ।
କଣ ଲୋ?
କାଲିକି ହେଉଛି ଆମ ଗାଁର ମା ମାନପୁରିଆଣୀଙ୍କ ଘଣ୍ଟ ଯାତ୍ରା ଲୋ।
ହ୍ୟାଲୋ।
ତେଣୁ ତମ ଦି ଜଣଙ୍କୁ ମାଙ୍କ ଘଣ୍ଟ ବୋହିବାକୁ ପଡ଼ିବ, ଆଉ ଦି ଜଣଙ୍କୁ ମା ଦେବୀ ଲାଗିବେ ଲୋ।
ହ୍ୟାଲୋ। ହ୍ୟାଲୋ।
ହଁ ଲୋ, ହଁ। ଏଇ ବହୁଲ ମାନେ, ସମୟ ବିଳମ୍ବିତ ହେଇଯାଉଛି ଲୋ,
ହ୍ୟାଲୋ।
ହ୍ୟାଲୋ।
ଶୀଘ୍ର ଶୀଘ୍ର ଘରକୁ ଚାଲିଯିବା।
ଯିବାଲୋ।
ଯିବା ଲୋ, ଯିବା।